ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଗୋଟେ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି କାକ କୂଳର ପାଗଳାମି। ବହୁତ ଦିନ ପୂର୍ବେ ରାଜା ବ୍ରହ୍ମଦତ୍ତ ବାରାଣସୀର ରାଜୁତି କଲାବେଳେ ବୋଧିସତ୍ୱ ସମୁଦ୍ର ଦେବତା ରୂପେ ସେ ଜନ୍ମଗ୍ରହଣ କରିଥିଲେ ଆଉ ସମୁଦ୍ର ଭିତରେ ସେ ବାସ କରୁଥିଲେ। ବୋଧିସତ୍ୱ ଯେଉଁଠି ବାସ କରୁଥିଲେ, ତା'ର ଅନତି ଦୂରରେ ଅବସ୍ଥିତ ସମୁଦ୍ର ବେଳାଭୂମିରେ ଦିନେ ଗୋଟିଏ କାକ ତା'ର ପତ୍ନୀ ସହିତ ଆସି ଖାଦ୍ୟ ଅନ୍ୱେଷଣ କରୁଥିଲା। ଏହାର କିଛି ସମୟ ପୂର୍ବରୁ କେତେକ ଲୋକ ଆସି ସେଇ ବେଳାଭୂମିରେ କ'ଣ କରୁଥିଲେ? ନାଗ ପୂଜା କରୁଥିଲେ। ସେମାନେ ନାଗ ଦେବତାଙ୍କର ଉଦ୍ଦେଶ୍ୟରେ କ୍ଷୀର, ଚାଉଳ, ମାଛ, ମାଂସ ସମେତ କିଛି ମଦ୍ୟ ମଧ୍ୟ ଅର୍ପଣ କରିଥିଲେ। ସେଇ ପୂଜା ସାମଗ୍ରୀ ସେତେବେଳେ ପର୍ଯ୍ୟନ୍ତ ସେଇଠି ପଡ଼ି ରହିଥିଲା। କାକ ଦମ୍ପତି ମନ ଆନନ୍ଦରେ ସେଇ ପୂଜା ଦ୍ରବ୍ୟ ଗୁଡ଼ିକ ସବୁ ଖାଇଲେ ଆଉ ମଦ୍ୟପାନ କଲେ। ମଦ୍ୟ ନିଶାରେ ବିଭୋଳ ହୋଇ ସେମାନେ କ'ଣ କଲେ ନା ଜଳକ୍ରୀଡ଼ା କରିବାକୁ ଉଦ୍ୟତ ହେଲେ। ଠିକ୍ ଏତିକି ବେଳେ ଗୋଟେ ବିଶାଳକାୟ ସାଗର ଲହଡ଼ା କ'ଣ କଲା ନା ଆସିକିରି ସେ କାକକୁ ସମୁଦ୍ର ଗର୍ଭକୁ ନେଇଗଲା। ସମୁଦ୍ର ଗର୍ଭର ଏକ ବିରାଟ ମତ୍ସ୍ୟ ତାକୁ ପାଇ କ'ଣ କଲେ? ତାକୁ ଗିଳିଦେଲା। ଏହା ଦେଖି କାକ ତାର ପତ୍ନୀ କଥା ବାହୁନି ହୋଇ ବିଳାପ କରିବାକୁ ଲାଗିଲା। କାକର ବିଳାପ ଶୁଣି ବହୁ ସଂଖ୍ୟକ କାକ ଆସି ଘଟଣାସ୍ଥଳରେ ଉପସ୍ଥିତ ହୋଇଗଲେ ଆଉ କ୍ରନ୍ଦନର କାରଣ ତାଙ୍କୁ ଜାଣିବାକୁ ବ୍ୟଗ୍ରତା ପ୍ରକାଶ କଲେ। ପତ୍ନୀହରା କାକଟି ସମବେତ କାକମାନଙ୍କୁ ତାହାର ପତ୍ନୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା କଥା ସେସବୁ ବର୍ଣ୍ଣନା କଲା। ଏ କଥା ଶୁଣି ସମବେତ କାକମାନେ ସହାନୁଭୂତି ପ୍ରଦର୍ଶନ କଲେ ଆଉ ଦୁର୍ବଳ ବିନଷ୍ଟ କାକି ଉଦ୍ଦେଶ୍ୟରେ ବିଳାପ କରି ସମୁଦ୍ର ବେଳାକୁ କ'ଣ କଲେ? ଭାରି ଜୋରରେ କମ୍ପେଇ ଦେଲେ। ଆଉ ଇତ୍ୟବସରରେ ହଠାତ୍ ସେହି କାକମାନଙ୍କର ମନରେ ଏକ ବିଚିତ୍ର ଧାରଣା ହେଲା। ସେମାନେ ଭାବିଲେ ଯେ ସମୁଦ୍ର ଅପେକ୍ଷା ମଧ୍ୟ ସେମାନେ ଅଧିକ ବଳିଷ୍ଠ। ସେମାନେ ଚେଷ୍ଟା କଲେ ସମୁଦାୟ ସମୁଦ୍ରକୁ ଶୁଖେଇକି କାକପତ୍ନୀକୁ ତାର ଗର୍ଭରୁ ଉଦ୍ଧାର କରିପାରିବେ। ଏ କଥା ଭାବି ସେମାନେ କ'ଣ କଲେ? ନିଜ ନିଜର ଥଣ୍ଟରେ ପାଣି ଆଣି କୂଳ କ'ଣ କଲେ ନା ବାଲିରେ ନିକ୍ଷେପ କଲେ। କିନ୍ତୁ କେତେ କ୍ଷଣ କିଛି ସମୟ ପରେ ସମୁଦ୍ରରେ ଲୁଣି ପାଣି ସେମାନଙ୍କର ଗଳା ପୋଡ଼ିବାକୁ ଲାଗିଲା ଆଉ ଆଖିମାନ ସବୁ ରକ୍ତବର୍ଣ୍ଣ ଧାରଣ କଲା। ଦେହ ସବୁ କ'ଣ ପୁରା ଅବଶ ହେଇଗଲା। କିନ୍ତୁ ସମୁଦ୍ରର କ'ଣ କିଛି ହେଲା ନାହିଁ। ଏହା ଦେଖି କେତେକ କାକ କୁହାକୁହି ହେଲେ, ଏହିପରି ଭାବରେ ସମୁଦ୍ର ଶୁଖାଇ ହେବ ନାହିଁ, କାରଣ ଅନ୍ତିମ ଆମେ କ'ଣ କରିବେ ନା ସମୁଦ୍ରରେ ଗୋଟିଏ ସ୍ଥାନରୁ ଯେତିକି ପାଣି ନେଇ ବାହାରି ଫିଙ୍ଗି ଦେଉଛୁ, ମୁହୂର୍ତ୍ତକ ମଧ୍ୟରେ ପୁଣି ସେତିକି ପାଣି ଭର୍ତ୍ତି ହେଇଯାଉଛି। ଏଣେ ଆମର ଥଣ୍ଟ ପାଟି ସବୁ କ୍ଳାନ୍ତ ହେଇଗଲାଣି ଆଉ ଲୁଣି ପାଣିରେ ଗଳା ବି ଫୁଲିଗଲାଣି। ସମୁଦ୍ରକୁ ଏପରି ଭାବରେ ଶୁଖାଇବା ମୋଟେ ସମ୍ଭବ ନୁହେଁ। ଏହିପରି ଭାବରେ ସମସ୍ତେ ହତାଶ ହେଇ କାକମାନେ କ'ଣ କଲେ ନା କାକିର ଗୁଣ ବାହୁନି ବାହୁନି ରୋଦନ କରିବାକୁ ଲାଗିଲେ। ସେମାନେ କହିଲେ, କାକିର ମୁଖ ଅତ୍ୟନ୍ତ ସୁନ୍ଦର ଥିଲା, ତାର ଥଣ୍ଟ ଚକ୍ଷୁ ଅତ୍ୟନ୍ତ କମନୀୟ ଥିଲା ଆଉ ତାର ସ୍ୱର କୋକିଳର ଅପେକ୍ଷା ମଧ୍ୟ ଆହୁରି ମଧୁର ଥିଲା। ଏହିସବୁ କାରଣରୁ ସମୁଦ୍ର ତା ପ୍ରତି ଆକୃଷ୍ଟ ହୋଇ ତାକୁ ଅପହରଣ କରିନେଇଛି। ସମୁଦ୍ର ଦେବତା ରୂପରେ ଜନ୍ମଗ୍ରହଣ କରିଥିବା ବୋଧିସତ୍ୱ କାକମାନଙ୍କର ସମୁଦ୍ରକୁ ଶୁଖାଇ ଦେବାର ଅପଚେଷ୍ଟା ଓ ପରେ ସେମାନଙ୍କର ଅର୍ଥହୀନ ପ୍ରଳାପ ଶୁଣି ସେ କ'ଣ କଲେ ନା ଭାବିଲେ, ଏମିତି ଭାବରେ ସେମାନେ ସମସ୍ତେ ଅତି ଶୀଘ୍ର ନିଜର ସର୍ବନାଶର କାରଣ ହେବେ। ସମୁଦ୍ର ଉତ୍ତାଳ ଲହରୀ ଯେ କୌଣସି ମୁହୂର୍ତ୍ତରେ ମାଡ଼ି ଆସି ଏମାନଙ୍କୁ କ'ଣ କରିବ ନା ମୃତ୍ୟୁ ଗର୍ଭରେ ନିକ୍ଷେପ କରିଦେବ। ତେଣୁ କାକମାନଙ୍କର ଜୀବନ ରକ୍ଷା ଉଦ୍ଦେଶ୍ୟରେ ସେ ସହସା କ'ଣ କଲେ? ଏକ ବିଶାଳକାୟ ଅସୁର ରୂପ ଧାରଣ କରି କାକମାନଙ୍କ ସମ୍ମୁଖରେ ଆସି ଦଣ୍ଡାୟମାନ ହେଲେ। ବୋଧିସତ୍ୱଙ୍କର ଏହି ବିଶାଳ ବିକଟାଳ ରୂପ ଦେଖି କାକମାନେ କ'ଣ ବିଳାପରୁ ବିରତ ହୋଇ ଭୟରେ କ'ଣ କଲେ ନା ସେମାନେ ଉଡ଼ି ଚାଲିଗଲେ। ଏହିପରି ଭାବରେ ନିର୍ବୋଧ କାକମାନଙ୍କର ଜୀବନ ରକ୍ଷା ସମ୍ଭବ ହୋଇପାରିଲା। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।